ଦୀର୍ଘ 9 ମାସ ଧରି ରଦ୍ଦ ହୋଇଥିବା ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ପୁଣି ଥରେ ହାତେଇ ନେବାରେ ସଫଳ ହୋଇଛନ୍ତି ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ। ବିଜୁ ଜନତା ଦଳର ସଦସ୍ୟଙ୍କ ଅଭିଯୋଗ କ୍ରମେ ଗୋପନୀୟତା ଓ ବିରୁଦ୍ଧାଚରଣ ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ନିର୍ବାଚନକୁ ଗତ 2018 ଡିସେମ୍ବର 12 ତାରିଖରେ ଅସିଦ୍ଧ ଘୋଷଣା କରିଥିଲେ ଜିଲ୍ଲା ଦୌରା ଜଜ୍। ତେବେ ଏ ରାୟକୁ ଚ୍ୟାଲେଞ୍ଜ କରି ଅଧ୍ୟକ୍ଷ ଗମାଙ୍ଗ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଗତ ସେପ୍ଟେମ୍ବର 12 ତାରିଖରେ ଏକ ବିଜ୍ଞପ୍ତି ଜାରି କରି ଅଧ୍ୟକ୍ଷ ପଦକୁ କାୟମ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେବ ବୋଲି ଅଧ୍ୟକ୍ଷ ଗମାଙ୍ଗ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ 11ଟି ଆସନ ପାଇ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ବିଜେଡି 9ଟି ଓ ବିଜେପି 3ଟି ଆସନ ପାଇଥିଲା।
ଗଲା ସେପ୍ଟେମ୍ବର 12 ତାରିଖରେ ଜିଲ୍ଲା ଦୌରା ଜଜ୍ ଯାହା ଦେଇଥିଲେ ଜିଲ୍ଲାକୁ, ମାନେ ସରି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଇଲେକ୍ସନକୁ ଅସିଦ୍ଧ ଘୋଷଣା କରିଥିଲେ, ସେଇ ପିଟିସନଟାକୁ ଖାରଜ କରି ବା ସ୍କ୍ୱାସ୍ କରି ସେଟ୍ ଆସାଇଡ୍ କରିଛନ୍ତି।